ଆଶାନ୍ତ ବି.ଏମ୍.ସି ଓ ସି.ଏମ୍.ସି: ଆଲୋଚନା କମ୍, ଠେଲା ପେଲା ଅଧିକ। କିଏ କରୁଛି ଏ ବିଶୃଙ୍ଖଳା? ବି.ଏମ୍.ସି ମେୟର କ୍ଷମା ମାଗନ୍ତୁ ବୋଲି ଦାବି। କାମ କରେଇ ଦେଉନାହାନ୍ତି ସି.ଏମ୍.ସି ମେୟର। ଅଶାନ୍ତ ବି.ଏମ୍.ସି ଓ ସି.ଏମ୍.ସି, ଦୁଇ ଜଣ ମେୟରଙ୍କ ବିରୁଦ୍ଧରେ ଅଭିଯୋଗ। ଗୋଟେ ପଟେ କଟକ ମହାନଗର ନିଗମର ମାସିକିଆ ବୈଠକରେ ହଙ୍ଗାମା ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ଭୁବନେଶ୍ୱର ମହାନଗର ନିଗମରେ ମେୟର କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ 29 ନମ୍ବର ୱାର୍ଡର ବାସିନ୍ଦା। ଆଜି ବି.ଏମ୍.ସି ଅଫିସ ଘେରାଉ କରିବାକୁ ଉଦ୍ୟମ କରିଥିଲେ 29 ନମ୍ବର ୱାର୍ଡର ବାସିନ୍ଦା। ବିଜେପି କର୍ପୋରେଟର ଜୀବନ ରାଉତଙ୍କ ସମର୍ଥନରେ ଏହି ଘେରାଉ କରାଯାଇଥିଲା, ଯାହାର କାରଣ ହେଉଛି କିଛିଦିନ ତଳେ ବି.ଏମ୍.ସି ଅଫିସର ରତ୍ନାକର ସାହୁଙ୍କୁ ମାଡ଼ ମାରି ଗିରଫ ହୋଇଥିବା ଘଟଣା, ଯେଉଁଥିରେ ଜୀବନ ରାଉତଙ୍କ ସମେତ ଆହୁରି 5 ଜଣ ଗିରଫ ହୋଇଥିଲେ। ଆଉ ମେୟର ମ୍ୟାଡାମ କୁଆଡ଼େ ଜାଣିଶୁଣି ଏହି ଭିଡିଓ କରି ଆରେଷ୍ଟ କରିଥିବା କହିଛନ୍ତି ୱାର୍ଡର ବାସିନ୍ଦାମାନେ। ଆଉ ସେଥିଲାଗି ମେୟର ଭୁଲ ମାଗନ୍ତୁ ବୋଲି କହିଛନ୍ତି ଜୀବନଙ୍କ ସମର୍ଥକ। ଏହା ସହ ମେୟରଙ୍କୁ ପ୍ରଶ୍ନ କରିଛନ୍ତି କି ଯଦି 44 ନମ୍ବର ବିଜେଡି କର୍ପୋରେଟରଙ୍କ ଗଣ୍ଡଗୋଳ ମାମଲାକୁ ମେୟର ଆଲୋଚନା କରି ସମାଧାନ କରିଥିଲେ, ତେବେ ଜୀବନଙ୍କ ପାଇଁ କାହିଁକି ଆଲୋଚନା ହେଲାନି? ଯଦି ଜୀବନ ବନ୍ଧା ହୋଇଛନ୍ତି, ତେବେ 44 ନମ୍ବର ୱାର୍ଡର କର୍ପୋରେଟରଙ୍କୁ ମଧ୍ୟ ଗିରଫ କରାଯାଉ। ସେପଟେ କଟକ ମହାନଗର ନିଗମରେ ମଧ୍ୟ ହୋ ହଲ୍ଲା ଦେଖାଦେଇଛି। 33ତମ ସାଧାରଣ ପରିଷଦ ବୈଠକରେ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଆଉ ମେୟର ବନାମ କର୍ପୋରେଟର ଚିତ୍ର ସମସ୍ତେ ଦେଖିଥିଲେ, କାରଣ ସି.ଏମ୍.ସିର ମେୟର ୱାର୍ଡରେ କର୍ପୋରେଟରମାନଙ୍କୁ କୌଣସି କାମ କରେଇ ଦେଉନଥିବା ଅଭିଯୋଗ ଆଣି ବର୍ଷିଥିଲେ ବିରୋଧୀ ଦଳର ଏବଂ ଶାସକ ଦଳର ସମସ୍ତ କର୍ପୋରେଟରମାନେ। ଆଉ ସବୁ କାମ ଅଟକିବା ପଛରେ ସେମାନେ ମେୟରଙ୍କୁ ଦାୟୀ କରିଥିଲେ ଏବଂ ପ୍ରଶ୍ନ ପରେ ପ୍ରଶ୍ନ ବାଣରେ ମେୟରଙ୍କୁ ଘେରିଥିଲେ corporator. Bureau report, Reporters Today.